ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଡମ୍ଫରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ପାରାଦ୍ଵୀପ ବନ୍ଦରର ନିଶିଦା ଅଞ୍ଚଳରେ ନିୟୋଜିତ ଏକ ଡମ୍ଫରରେ ଅଚାନକ ନିଆଁ ଲାଗିଯାଇଛି। ତେବେ ଏଥିରେ ଥିବା ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ଥରୁ ପଣ୍ୟ ପ୍ଲଟକୁ ପରିବହନ କରୁଥିବା ବେଳେ ଅଚାନକ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଉକ୍ତ ଗାଡ଼ିରେ ପ୍ଲଟକୁ କୋଇଲା ପରିବହନ ହେଉଥିଲା। ନିଆଁ ଲାଗିବା ଦେଖି ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିବାରୁ ରକ୍ଷା ପାଇଯାଇଛନ୍ତି। ସର୍ଟ ସାର୍କିଟ୍ ଯୋଗୁଁ ଏପରି ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତକୁ ନେବାକୁ ଉଦ୍ୟମ ଚଳାଇଛି। ଆଜିର ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।